ବନ୍ଧୁଗଣ, ଆଶା କରେ ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଆମର ଯେଉଁ ଷ୍ଟୋରିଟି, ଏହା ଏକ ଭିନ୍ନ ଧରଣର ଷ୍ଟୋରି, ଯାହାକି ଏକ ଅଜଣା ଅତିଥିଙ୍କୁ ନେଇ ଆରମ୍ଭ ହୁଏ ଆଉ ସେ ଅଜଣା ଅତିଥି କୁଆଡ଼େ ଯାଏ, କେମିତି ସେ କାହାଣୀର ମୋଡ଼ ବଦଳେ, ଆସନ୍ତୁ ଶୁଣିବା ଆଜିର ଷ୍ଟୋରି ଅଜଣା ଅତିଥି। ସେଦିନ ପୁରୀରୁ କଟକ ଫେରିବା ବାଟରେ ଗାଡ଼ି ପିପିଲି ପାଖ ଏକ ଛକରେ ରହିଲା। ଯାତ୍ରୀ ସବୁ ଓହ୍ଲେଇଲେ ଚା ପିଇବା ପାଇଁ। ମୋ ସହଯାତ୍ରୀ ଜଣେ ପଚାରିଲେ, ମ୍ୟାଡ଼ାମ୍, ଚା ପିଇବେ କି? ଏ ପଦିଏ କଥା ମୋତେ ଟାଣି ନେଇଗଲା ମୋ ଅତୀତ ରାଇଜକୁ, ଉଖାରି ଦେଲା ତା ସହ ଯୋଡ଼ି ହୋଇଥିବା ସ୍ମୃତିକୁ। ହଁ, ବହୁତ ସୁନ୍ଦର ସେ ସ୍ମୃତି, ଏତେ ସୁନ୍ଦର ଯେ ଆଖିରୁ ଲୁହ ଝରିପଡ଼େ ଆପେ ଆପେ। ତେବେ ମୁଁ ତାଙ୍କୁ ମନା କଲି, ନା, ଚାହା ପିଇବିନି। କେତେ ଆଶ୍ଚର୍ଯ୍ୟ ସତେ, ଦିନେ ଚା ପାଗଳି ଥିବା ଝିଅ ଆଜି ଚା ପାଇଁ ମନା କରିଦେଉଛି। ସତରେ ଜୀବନଟା ବହୁତ ରୋମାଞ୍ଚ ଭରା। କେବେ ଖୁସି ଦେଉଥିବା ଜିନିଷଟା ପର ମୁହୂର୍ତ୍ତରେ ଦୁଃଖ ଦେବାକୁ ପଛାଏନି। ଏଇଟା କିଛି ଅସମ୍ଭବ ନୁହେଁ। ମୋ ଜୀବନରେ ସେମିତି କିଛି ସ୍ମୃତି ଥିଲ ତୁମେ। ମୋ ଜୀବନରେ ବି ଏମିତି ଜଣେ ସହଯାତ୍ରୀ ହୋଇ ଆସିଥିଲ, କିନ୍ତୁ ପର ମୁହୂର୍ତ୍ତରେ ଜଣେ ଅଜଣା ଅପରିଚିତ ମଣିଷଟିଏ ପାଲଟିଗଲ। ତୁମେ ବୋଧେ ଆଜି ଖୁସିରେ ଥିବ, ଘର ସଂସାର କରୁଥିବ, ନିଜ ସହଧର୍ମିଣୀ ଅବା ପିଲା ଛୁଆଙ୍କ ସହ ହସ ଖୁସିରେ ଚା ପିଉଥିବ। ହେଲେ ମୁଁ, ତମେ ଗଲା ପରେ କେତେ ଯେ ଫଗୁଣ ବିତିଗଲାଣି ତା ହିସାବ ନାହିଁ ମୋ ପାଖେ। ଏକୁଟିଆ ହୋଇ କେତେ ଯେ ଯାତ୍ରା କରିଗଲିଣି ତା ହିସାବ ରଖିବାଟା ଜରୁରୀ ବି ମନେ କରିନି। ଜାଣିଛ, ତମେ ଶିଖାଇଥିବା ଫ୍ୟାସନ୍ ସେନ୍ସ ନା ଆଜି ମୋର ଆଉ ମନ ନାହିଁ। ମୁଁ ପୂର୍ବ ଭଳି ପାଗେଳି ପାଗେଳି। ମୋତେ ସ୍ନେହରେ ଡାକୁଥିଲ ତୁମେ, କେତେ ଶ୍ରଦ୍ଧା ଥିଲା ସେ ଡାକରେ। ଆଜି କିନ୍ତୁ ଦୁନିଆ ପାଇଁ ସତରେ ବୋଧ ହୁଏ ମୁଁ ଅର୍ଦ୍ଧ ପାଗେଳି। ଏକାଠି କେତେ ଯାତ୍ରା ଆମେ ନ କରିଛେ ଭଲା, ଆଉ ସବୁ ଯାତ୍ରାର ସହଯାତ୍ରୀ ଆମର କପେ ଚା। ପ୍ରଥମେ ପ୍ରଥମେ ତମେ ଯେବେ ମୋତେ ଦେଖା ହେଇଥିଲ, ସେବେ ମୁଁ ଆଦୌ ଚାହା ପିଉନଥିଲି। ହେଲେ ତମେ ଜଣେ ଶିକ୍ଷକ ଭଳି ଚା'ର ଉପକାର ବୁଝେଇଥିଲ ମୋତେ, ଆଉ ଚା'ର ନିଶା ଲଗେଇ ଦେଇଥିଲ। ଯଦିଓ ମୁଁ ଥିଲି ଜଣେ ଅଧ୍ୟାପିକା ଆଉ ତମେ ଜଣେ ଇଞ୍ଜିନିୟର। ସତରେ କେତେ ମଜାଦାର କଥା ନା? ଡେଲି ବସ୍ରେ ଯିବା ଆସିବାରେ ଆମର ଦୋସ୍ତି, ତାପରେ ପରିଚୟ, ତାପରେ ଅଜଣା ଦୁହେଁ ଦୁହେଁଙ୍କ ପାଇଁ। ସେତେବେଳେ କାଶ ଫୋନ୍ ଥାନ୍ତା। ମୁଁ ବି ତୁମ ଆଡ୍ରେସ୍ କେବେ ହେଲେ ପଚାରିନି କି ତମେ ମୋତେ କେବେ କହିନ। ଖାଲି ତୁମ ଷ୍ଟପେଜଟା ପିପିଲି ହାଟ ବଜାର, ବାସ୍ ଏତିକି ଜାଣିଛି, ଯେଉଁଠି ଆମେ ଏକାଠି ଚା ପିଇ ଆଉ ତମେ ତମ ବାଟରେ ଆଉ ମୁଁ ମୋ ଲକ୍ଷ୍ୟସ୍ଥଳକୁ ଚାଲିଯାଏ। କିନ୍ତୁ କେଉଁ ଗାଁ କ'ଣ ସେସବୁ ମୋ ପାଇଁ ଅଜଣା। ତୁମକୁ ତୁମ ଘର ଆଡ୍ରେସ୍ ଦେଇଥିଲି ନା, ତମେ ତ ମୋତେ ଖୋଜି ଆସିପାରିଥାନ୍ତ ନା? ହେଲେ ପ୍ରଥମେ କିଛି ଦିନ ଯେବେ ବସ୍ରେ ଆସିଲନି, ସେବେ ଭାବିଲି କିଛି ଅସୁବିଧା ଥିବ। ହେଲେ ଲାଗ ଲାଗ ଯେବେ ଆସିଲନି, କଣ୍ଡକ୍ଟରଠୁ ଜାଣିବାକୁ ପାଇଲି ତମର କାଳେ କେଉଁ ଦୂର ଜାଗାକୁ ଟ୍ରାନ୍ସଫର୍ ହେଇଯାଇଛି। ମନଟା ଜମା ବି ଭଲ ଲାଗିଲାନି। ମନେ ମନେ ଖୁବ୍ ଗାଳି କଲି, ଅଭିମାନ ବି କଲି। ଅନ୍ତତଃ ଥରୁଟେ ମୋତେ ଦେଖା ଦେଇ କହିପାରିଥାନ୍ତ। କିନ୍ତୁ ତମେ ମୋତେ ବୋଧେ ସେତିକି ନିଜର ଭାବିନଥିଲ। କିଛି ମାସ ପରେ ମୋର ବି ନୂଆ ଚାକିରି ହେଇଗଲା। କେତେ ସହଯାତ୍ରୀ ଆସିଛନ୍ତି ମୋ ଜୀବନରେ, ହେଲେ କେହି ବି ତମ ଭଳି ନୁହଁ କି ମୁଁ ତମ ସହ ତମ ଭଳି କାହା ସହ ମିଶିବାକୁ ବି ଚାହିଁନି। କିନ୍ତୁ ଆଜି ବି ମନ ଭିତରେ ମୁଁ ତମକୁ ଖୋଜୁଛି। ବସ୍ରେ ଗଲାବେଳେ ସବୁ ରାସ୍ତାରେ ଗଳି ଆଡ଼କୁ ସବୁଆଡ଼େ ଖୋଜିଦିଏ। ବସ୍ରେ ଚଢ଼ୁଥିବା ପ୍ରତ୍ୟେକ ଯାତ୍ରୀଙ୍କୁ ଅନାଏ, କାଳେ ତମେ ହୋଇଥିବ। ଆଜି ଏତେ ଦିନ ପରେ ଏ ରାସ୍ତା ଦେଇ ଯାଉଛି, କିନ୍ତୁ ଏବେ ବସ୍ ଆଉ ହଜେଇବାର କିଛି ନାହିଁ କି ଖୋଜିବାର କଷ୍ଟ ନାହିଁ। ଭଗବାନ କରନ୍ତୁ ତମେ ଖୁବ୍ ଭଲରେ ଥାଅ, ଯେଉଁଠି ବି ଥାଅ ଖୁସିରେ ଥାଅ। କ'ଣ ବା ଆଉ ଦରକାର ମୋର? ଆମ ଭିତରେ ସମ୍ପର୍କଟା କ'ଣ ଥିଲା କେଜାଣି, ସେସବୁ ମୁଁ ଜାଣିନି, କିନ୍ତୁ ଯାହା ବି ଥିଲା ଖୁବ୍ ସୁନ୍ଦର ଥିଲା ଆଉ ଚିରସ୍ମରଣୀୟ ବି। ଆଶା କରେ ଷ୍ଟୋରିଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଛି। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।